To my channel. So ଆଜି ଆମେ ପଢ଼ିବା ଡିସି ଷ୍ଟାର୍ଟର କେତେ ପ୍ରକାର। ଯେମିତିକି ତୁମମାନେ ଏଇ ଥମ୍ବନେଲ୍ରୁ ଦେଖିପାରିଥିବ କି ଡିସି ମୋଟର ଷ୍ଟାର୍ଟର କେତେ ପ୍ରକାର। ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ତୁମେମାନେ ଯେଉଁ ବି କମ୍ପାନୀକି ଯାଅ, ଯେଉଁ ବି ଜାଗାକୁ ଯାଅ, ତ ତୁମକୁ ଏ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି କି ଡିସି ମୋଟରରେ ଆମେ କେଉଁ କେଉଁ ଷ୍ଟାର୍ଟର ୟୁଜ୍ କରୁଛେ ଏବଂ କେତେ ପ୍ରକାରର ଷ୍ଟାର୍ଟର ଅଛି। ତ ଚାଲ ଆଗକୁ ବଢ଼ିବା ଆଉ ଡେରି ନକରି। ତ ଜେନେରାଲି ଆମେ ଡିସି ମୋଟରରେ ତିନି ପ୍ରକାର ଷ୍ଟାର୍ଟର ୟୁଜ୍ କରିଥାଉ। ପ୍ରଥମଟି ହେଉଛି 2 ପଏଣ୍ଟ ଷ୍ଟାର୍ଟର, ଦ୍ୱିତୀୟଟି 3 ପଏଣ୍ଟ ଷ୍ଟାର୍ଟର, ଆଉ ଗୋଟେ 4 point starter. 2 point starter DC series motor ପାଇଁ ଆମେ ବ୍ୟବହାର କରୁଛେ। 3 ପଏଣ୍ଟ ଷ୍ଟାର୍ଟର ଦ୍ୱାରା ଆମେ ଡିସି ସଣ୍ଟ ମୋଟର ଆଉ ଡିସି କମ୍ପାଉଣ୍ଡ ମୋଟର ମଧ୍ୟ ଷ୍ଟାର୍ଟ କରିପାରିବା। କିନ୍ତୁ ଯଦି ଆମେ ଫିଲ୍ଡ କି ଭ୍ୟାରି କରିବା, ତାହେଲେ ଆମେ 4 ପଏଣ୍ଟ ଷ୍ଟାର୍ଟର ୟୁଜ୍ କରିବାକୁ ପଡ଼ିବ। ଏଗୁଡ଼ିକ ହେଲା ଷ୍ଟାର୍ଟରର ଫିଗର, ଯେଉଁଟାକି ଆପଣ ତୁମମାନଙ୍କୁ ଟିକେ ସହଜ ହେବ କି ବୁଝିବାକୁ କେମିତି ଆମେ କେଉଁଟାକୁ 2 ପଏଣ୍ଟ କହିବା, କେଉଁଟାକୁ 3 ପଏଣ୍ଟ କହିବା। ଏଇଟା ହେଲା 2 ପଏଣ୍ଟ ଷ୍ଟାର୍ଟର। ଯେମିତିକି ତୁମେମାନେ ଦେଖିପାରୁଥିବ, ଏଠି ଦୁଇଟା ପଏଣ୍ଟ ଅଛି। ଏଇ ଯେଉଁ ଷ୍ଟାର୍ଟରର ଏଇ ଯେଉଁ ଟୋଟାଲଟା ଷ୍ଟାର୍ଟର ହେଲେ ଏଠି 2 ପଏଣ୍ଟ ଆର ଅଛି, ଗୋଟେ ହେଉଛି ଲାଇନ୍ ଆଉ ଗୋଟେ ହେଉଛି ଫିଲ୍ଡ। ଏ ଦୁଇଟା ପଏଣ୍ଟ ଆମେ ସପ୍ଲାଇ ଦେବା। ପ୍ରଥମ ସପ୍ଲାଇ ଗୋଟେ ନେଇକି ଲାଇନ୍ରେ ଦେବା, ଆଉ ଗୋଟେ ନେଇକି ଆଉ ସେ ଯେଉଁ ଆଉ ଗୋଟେ ସପ୍ଲାଇ ମୋଟରର ଫିଲ୍ଡରେ ଦେବା। ତାମାନେ ଷ୍ଟାର୍ଟରର ଦୁଇଟା ପଏଣ୍ଟ, ଗୋଟେ ଲାଇନ୍ ଆଉ ଫିଲ୍ଡ, ସେଥିପାଇଁ ଏଇଟାକୁ ଆମେ କହୁଛେ 2 ପଏଣ୍ଟ ଷ୍ଟାର୍ଟର। ସେମିତି ଏଇଟା ହେଲା 3 ପଏଣ୍ଟ ଷ୍ଟାର୍ଟର। ଏଠି ଏଇ ଯେଉଁ ଷ୍ଟାର୍ଟରଟା, ଏଇଟା ହେଉଛି ମୋଟର ପାର୍ଟ, ଏଇଟା ହେଉଛି ସପ୍ଲାଇ ପାର୍ଟ, କିନ୍ତୁ ଏ ଉପର ଦିଗ ହେଉଛି ଷ୍ଟାର୍ଟର ପାର୍ଟ। ତ ଏଇ ଉପର ଦିଗରେ ଏଠି ଗୋଟେ ଲାଇନ୍ ରହିଲା, ଏଠି ଗୋଟେ ଫିଲ୍ଡ ରହିଲା, ଆଉ ଏଠି ଗୋଟେ ଆର୍ମେଚର ରହିଲା। ତ ଏଥିରେ ତିନିଟା ପଏଣ୍ଟ ଅଛି, ସେଥିପାଇଁ ଏଇଟାକୁ କୁହାଯାଏ 3 ପଏଣ୍ଟ ଷ୍ଟାର୍ଟର। ଆଉ ଲାଷ୍ଟରେ ଆମର ରହିଲା 4 ପଏଣ୍ଟ ଷ୍ଟାର୍ଟର। ଯେମିତିକି ତୁମେମାନେ ଏଠି ଦେଖିପାରୁଥିବ କି ଏଠି ଲାଇନ୍ ଅଛି, ନ୍ୟୁଟ୍ରାଲ୍ ଅଛି, ଆଉ ଫିଲ୍ଡ ଅଛି, ଆଉ ଆର୍ମେଚର ଅଛି। ଏଠି ଚାରିଟା ପଏଣ୍ଟ ଅଛି, ସେଥିପାଇଁ ଏଇଟାକୁ 4 ପଏଣ୍ଟ ଷ୍ଟାର୍ଟର କୁହାଯାଏ। ଆଉ ଏଇ ପ୍ରତ୍ୟେକ ଷ୍ଟାର୍ଟର ବିଷୟରେ ଆମେ ଡିପଲି ଏଥିପାଇଁ ସବୁ ଅଲଗା ଅଲଗା ଭିଡ଼ିଓ କରିବା। ଏଇଟା କେବଳ କେତେ ପ୍ରକାର ଷ୍ଟାର୍ଟର ଆପଣମାନଙ୍କୁ ଜଣାଇବା ପାଇଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋର ଅପଡ଼େଟ୍ ଭିଡ଼ିଓ ସବୁ ତୁମ ପାଖରେ ଇଜିଲି ପହଞ୍ଚିଯିବ।